ସଂସାର ଟିକେ ଦେଖି ଚାହିଁ ଚଳିବ।
ବାବା।
ଯେମିତି କର୍ମ ସେମିତି ଫଳ।
ସେମିତି ଫଳ।
ତିନୋଟି କର୍ମ କରିବନି।
କୋଉ ତିନୋଟି?
ତିନୋଟି କର୍ମ କରିବ ନାହିଁ।
ନାହିଁ।
ଆଉ ଯଦି ତିନୋଟି କାର୍ଯ୍ୟ କରିବ, ତାହେଲେ ଜାଣିବ ନିଶ୍ଚିତ ଭାବରେ ଆଗରେ ବିପଦ ଅଛି।
ବେଶ, ତିନିଟା କାମ।
ତିନିଟା କାମ ଯିଏ କରିବ, ଜାଣିବ ଯେ ତାର ବିପଦ ସମୟ ଘନେଇ ଆସିଲାଣି। ବ୍ୟାସ କହିଲେ।
ବ୍ୟାସ।
ଶାଳୀ।
ଶାଳୀ।
ଶାଳୀ କହିଲେ କଣ ବୁଝୁଛୁ?
ସାରେ, ଶାଳୀ ମୋ ସ୍ତ୍ରୀର ସାନ ଭଉଣୀ ଶାଳୀ।
ତୁ ଆଉ କଣ ଜାଣିଛୁ?
ଏ ବୋଉଲୋ।
କଣ ଆଉ ଜାଣିଛୁ?
ଆଉ ଶାଳୀ ଆଉ କଣ?
ଆରେ ଶାଳୀ କହିଲେ ଧାନ ଗଛ।
ଶାଳୀ ତମର ନାହିଁ ବୋଲି କଣ ଜାଣିବ?
ହଁ?
ପୁଅ, ଶାଳୀ ହଉଛି ଶ୍ରେଷ୍ଠ ଧନରେ। ବ୍ରାହ୍ମଣ ଯାକେରେ ପଣ୍ଡା ସାର୍,
ହଁ।
ପିଠା ଯାକେରେ ମଣ୍ଡା ସାର୍, ବାଘ ଯାକେରେ, ଜନ୍ତୁ ଯାକେରେ ବାଘ ସାର୍, ସର୍ପ ଯାକେରେ ନାଗ ସାର୍, ମାଛ ଯାକେରେ ଆଳି ସାର୍, ମାଇପ ଯାକେରେ ଶାଳୀ ସାର୍।
ହଁ। ହୁଁ, କହ।
ଏ ବୋଉଲୋ।
କହିଲା ମାଇପ ଜାଗାରେ ଶାଳୀ।
ଶାଳୀ କଣ?
ଶୁଣ ଶୁଣ।
ତମେ କଣ ଜାଣିବ?
ଶାଳୀ କହିଲେ ଧାନ।
ଧାନ।
କବି କହିଲେ।
କୁହନ୍ତୁ ଆଜ୍ଞା।
ଶାଳୀ କହିଲେ ଧାନ ଗଛ।
ଧାନ ଗଛ।
ଧାନ ଗଛ କଣ?
ଧାନ ଗଛ, ଆମେ ଚାଷୀ ପୁଅ।
ର ଶାଳୀ ରମ୍ଭା କର୍କଟିକା ବିନାଶ କାଳେ ଫଳ ମୁଦୁବହନ୍ତି।
ଆଜ୍ଞା।
ବିନାଶ ସମୟରେ ଫଳ ଧାରଣ କରନ୍ତି କିଏ ନା ଧାନ ଗଛ।
ଧାନ ଗଛ।
ଦେଖିବେ ଧାନ ଗଛ, ଆପଣମାନେ ତ ସମସ୍ତେ ଚାଷ କରିଛନ୍ତି।
ଧୀରେ।
ଧାନ ଗଛରେ ଯେତେବେଳେ ମା ଫଳ ଆସେ, ଜାଣିବ ଯେ ଧାନ ଗଛଟି ମରିବ।
ମରିବ।
ଆରେ ଫଳ ଆସିଲା କାହିଁକି?
କାହିଁକି?
ନା ମରଣ ସମୟ ଆସିଲା।
ହଁ ତ।
ଆରେ ମରଣ କାହିଁକି ହେଲା?
କାହିଁକି?
ନା ଫଳ ଯେହେତୁ ବହନ କଲା।
ଫଳ ବହନ କଲା।
ଯେହେତୁ ଫଳ ଧାରଣ କଲା, ତାର ବିନାଶ ସମୟ ଆସି ପଡ଼ିଲା।
ପାଚିଲା, ଏ ଇଏ ଗୋଟିଏ ଅର୍ଥ ଗଲା।
ଗଲା ଶାଳୀ।
ଶାଳୀ ଗଲା।
ରମ୍ଭା, ରମ୍ଭା।
ରମ୍ଭା।
ରମ୍ଭା କହିଲେ କଦଳୀ ଗଛ।
କଦଳୀ ଗଛ।
କଦଳୀ ଗଛରେ ଦେଖିବେ ଯେତେବେଳେ କାନ୍ଧି ପଡ଼ିବ, କଦଳୀ ଗଛ ମରିବ।
ଆଜ୍ଞା। ଆସିଲା ତା ମରଣ ବେଳ ଆଉ।
କିରେ ମଲା କାହିଁକି?
କାହିଁକି ମଲା?
ନା କାନ୍ଧି ପଡ଼ିଲା।
କାନ୍ଦି ପଡ଼ିଲା।
କିରେ କାନ୍ଧି ପଡ଼ିଲା କାହିଁକି? ନା ମରଣ ସମୟ ଆସିଲା।
ଆସିଲା।
ଶାଳୀ, ରମ୍ଭା, କର୍କଟିକା।
କର୍କଟି।
କର୍କଟି କହିଲେ କଙ୍କଡ଼ା।
କଙ୍କଡ଼ା।
ମା କଙ୍କଡ଼ା।
ଆଜ୍ଞା।
ଯେତେବେଳେ ଏ ସୃଷ୍ଟିକୁ କିଛି ନୂତନ କଙ୍କଡ଼ା ଦିଏ, ନୂତନ ଛୁଆ ଦିଏ, ମା ଗର୍ଭଧାରୀ କଙ୍କଡ଼ା ମା ଯେତେବେଳେ ଏ ସୃଷ୍ଟିକୁ ଛୁଆ ଦିଏ, ଜାଣିବ ଯେ ସେ ମା କଙ୍କଡ଼ାଟି ସୃଷ୍ଟିରୁ ଚାଲିଯିବ।
ବେଶ, ଚାଲିଯିବ, ସରିଗଲା।
ମାଲୋ, ଯେମିତି ଛୁଆ ଦେବ, ତା ପରଦିନ ମା କଙ୍କଡ଼ାଟି ସୃଷ୍ଟିରୁ ଚାଲିଯିବ।
ଚାଲିଯିବ।
କିରେ କାହିଁକି ଚାଲିଗଲା?
କାହିଁକି?
ନା ପିଲା ଜନ୍ମ କଲା ବୋଲି ମଲା।
ଆଜ୍ଞା।
ତାର ବିନାଶ ସମୟ ଆସିଲା।
ହିଟେଇ ଦିଅ।
କହିଲେ ଶାଳୀ, ରମ୍ଭା, କର୍କଟିକା, ବେଣୁ ନାଳମ।
ଆଜ୍ଞା।
ବେଣୁ କହିଲେ ବାଉଁଶ।
ବାଉଁଶ।
ବାଉଁଶ ଗଛରେ ଦେଖିବେ ଯେତେବେଳେ ଧାନ ଆସିବ, ସେତିକି ବେଳେ ନିଶ୍ଚିତ ଭାବରେ ବାଉଁଶ ଗଛଟା ମରିବ।
ଧାନ ଆସିବ, ମରିବାଟା ଥୟ।
ମରିବାଟା ନିଶ୍ଚିତ।
ଆଜ୍ଞା।
ତେଣୁ ଧାନ ଯେତେବେଳେ ଆସିବ, ଜାଣିବ ବାଉଁଶ ଗଛ ମଲା।
ମଲା।
ତେଣୁ ଶାଳୀ, ରମ୍ଭା, କର୍କଟିକା, ବେଣୁ ନାଳମ ବିନାଶ କାଳେ ଫଳ ମୁଦୁ ବହନ୍ତି। ଯଥା ନରାଣାଂ।
ଆଜ୍ଞା।
ବିନାଶ କାଳେ ଦ୍ୟୁତଞ୍ଚ ମଦ୍ୟଞ୍ଚ ପରସ୍ତ୍ରୀୟଞ୍ଚ।
ହୁଁ ହୁଁ ସାରେ କୁହନ୍ତୁ।
ତେଣୁ ଯେତେବେଳେ ବିପଦ ଆସିବ, କେମିତି ଜାଣିବ?
କେମିତି?
ଯଦି ସେ ଦ୍ୟୁତ କ୍ରୀଡ଼ା କଲା।
ଦ୍ରୁତ କ୍ରୀଡ଼ା କଣ?
ଆର ଯଦି ଜୁଆ ଖେଳିଲା।
ମୁଁ ଆଗୁଆ ହେଇଯାଉଛି। ବେଶ।
ଯଦି ମଦ୍ୟପାନ କଲା।
ଆଜ୍ଞା।
ଆଉ ଯଦି ପରସ୍ତ୍ରୀ ଗ୍ରହଣ କଲା।
କଲା।
ଇଏ ଜାଣିବ ତାର ବିନାଶ ସମୟ